ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକର ବନ୍ଧଡିହ ଗ୍ରାମ ପଞ୍ଚାୟତର ବନ୍ଧଡିହ ଗ୍ରାମର ବୃନ୍ଦାବନ ଚନ୍ଦ୍ର ୟୁଥ୍ କ୍ଲବ୍ ଆନୁକୂଲ୍ୟରେ ଅଲାଡ଼ି ସାହିଠାରେ ଶ୍ରୀ ଶ୍ରୀ ବିଘ୍ନ ବିନାୟକ ଶ୍ରୀ ଗଣେଶ ମହାପ୍ରଭୁଙ୍କର ପୂଜା ଯଥା ରୀତିନୀତି ଅନୁସାରେ ଷୋଡ଼ଶ ଉପଚାରରେ ପୂଜା କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପୂଜା 5 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଦିବସମାନଙ୍କରେ ସାଂସ୍କୃତିକ କାର୍ଯ୍ୟକ୍ରମ, ସଂକୀର୍ତ୍ତନ, ମେଲୋଡ଼ି, ଡ୍ୟାନ୍ସ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଓ ବରୀ ନିର୍ବାଚନ ମଣ୍ଡଳୀର ନେତା ବିଶ୍ୱରଞ୍ଜନ ମଲ୍ଲିକ, ବନ୍ଧଡିହ ଗ୍ରାମ ପଞ୍ଚାୟତର ଯୁବ ନେତା ପ୍ରତାପ କୁମାର ରାଉତ, ଯୁବ ସଂଗଠକ ସ୍ୱୟଂ ପ୍ରକାଶ ନାୟକ, ଯୁବ ସମାଜସେବୀ ଗୌତମ ଜେନା, ପୂର୍ବତନ ୱାର୍ଡ ସଭ୍ୟ ଦିଲ୍ଲୀପ ଦାସ, ପ୍ରଭାକର ବେହେରା ଓ ବୃନ୍ଦାବନ ଚନ୍ଦ୍ର ୟୁଥ୍ କ୍ଲବର ସଦସ୍ୟ ଶ୍ରୀକାନ୍ତ ସାହୁ, ଅଶୋକ ମହାନ୍ତି, ଗଣେଶ୍ୱର ବେହେରା, ଅଶୋକ କୁମାର ସାହୁ ପ୍ରଭୃତି ଗ୍ରାମର ମହିଳାମାନେ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଧ୍ରୁବଚରଣ ସାହାଣୀ। ଯାଜପୁରରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।